ରିସେଣ୍ଟଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଥିବା ସୁନାପୁର ବିଚ୍, ପୁରୀ ଡିଷ୍ଟ୍ରିକ୍ଟରେ ଥିବା ଗୋଲ୍ଡେନ ବିଚ୍ ପୁରୀକୁ ବ୍ଲୁ ଫ୍ଲାଗ ସାର୍ଟିଫିକେସନ ମିଳିଥିଲା। ନୋ ଡାଉଟ୍ ଆଗରୁ ଏଇ ଦୁଇଟି ବିଚ୍ ବ୍ଲୁ ଫ୍ଲାଗ ସାର୍ଟିଫିକେସନ ପାଇଥିଲେ, 2025 ମସିହାରେ ପୁଣି ଥରେ ରିନ୍ୟୁ କରାଯାଇଛି। ତା ସହିତ ମହାରାଷ୍ଟ୍ରର ପାଞ୍ଚଟି ବିଚ୍କୁ ବ୍ଲୁ ଫ୍ଲାଗ ସାର୍ଟିଫିକେସନ ମିଳିଛି। ଆଚ୍ଛା, ବ୍ଲୁ ଫ୍ଲାଗ ସାର୍ଟିଫିକେସନ କୋଉ ବିଚ୍କୁ ମିଳେ? ସେଇ ବିଚ୍ ଯୋଉଟାକି cleanest, safest and environmental responsible beach ଗୁଡାକୁ ବ୍ଲୁ ଫ୍ଲାଗ ସାର୍ଟିଫିକେସନ ପ୍ରଦାନ କରାଯାଏ। ଡେନମାର୍କର ଗୋଟେ ଫାଉଣ୍ଡେସନ, ସେ ଫାଉଣ୍ଡେସନ ନାଁ ହେଉଛି ଫାଉଣ୍ଡେସନ ଫର ଏନଭାୟରମେଣ୍ଟାଲ ଏଜୁକେସନ ଦ୍ୱାରା ବ୍ଲୁ ଫ୍ଲାଗ ସାର୍ଟିଫିକେସନ ଦିଆଯାଏ। ବ୍ଲୁ ଫ୍ଲାଗ ପ୍ରୋଗ୍ରାମରେ ଭାରତ ଜଏନ୍ କରିଥିଲା 2018ରେ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ 18ଟି ବ୍ଲୁ ଫ୍ଲାଗ ବିଚ୍ ଅଛି। ଆମ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଓଡ଼ିଶାର ଗୋଟେ ବିଚ୍ 2018 ମସିହାରେ ବ୍ଲୁ ଫ୍ଲାଗ ସାର୍ଟିଫିକେସନ ପାଇଥିଲା, ସେ ବିଚ୍ର ନାଁ କମେଣ୍ଟ ସେକ୍ସନରେ କହିବ। ପ୍ରତ୍ୟେକ ଦିନ ସକାଳ 7ଟା ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସ ନେଇକି ଆସୁଛି। ଜଏନ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।